କରିଦେଲେ। କର୍ଣ୍ଣାଟକ ଲୋକ ଶିକ୍ଷିତ ଲୋକ, ଧନୀ ଲୋକ, ସେ ବିଚାର କରି କଲେ କଂଗ୍ରେସ। ଚାରିଆଡ଼େ କଂଗ୍ରେସ ହେଇଯିବ, ଖାଲି ସମୟକୁ ଅପେକ୍ଷା, ଆଉ କେହି ରୋକିପାରିବେନି ନା। ମୋଦି ପଇସା କାମ ଦେଲା, ବାଙ୍ଗାଲୋର ଦେଲା, କର୍ଣ୍ଣାଟକରେ 3000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସାର୍।
ଆପଣଙ୍କ ମତରେ ମୋଦି ମ୍ୟାଜିକ୍ ଆଉ କାମ କରିବ?
ଆଉ କାମ ଦବନି। କାହା ମ୍ୟାଜିକ୍ ଏଠି ବି ନବୀନ ମ୍ୟାଜିକ୍ ଆଉ କାମ ଦବନି।
ମାନେ 2024 କଂଗ୍ରେସ।
24 କଂଗ୍ରେସ।
ସେ ଝାରସୁଗୁଡ଼ାରେ କ'ଣ?
ଆମେ ଶୋଚନୀୟ ହାର। ସେଠି 15,000 20,000 ନବୀନ ଦେଲା, ଇଏ 10,000 ବିଜେଡ଼ି ଦେଲା, ଏ ବିଜେପି ଆମେ କ'ଣ ଦବୁ? ବିବେକ ଭୋଟ ପାଇଛି, ଆମେ ହାରିଯାଇଛୁ। ସେ ଗୋଟାଏ ଭୋଟ ପାଇଁ ଆମେ ଏଇନା 100 ଏଠି ଆଉ କାହା ମ୍ୟାଜିକ୍ କାମ ଦବ?
କଂଗ୍ରେସର ପକେଟ
ଯେତେଟା ନିର୍ବାଚନ ଇଣ୍ଡିପେଣ୍ଡେଣ୍ଟ ପରେ ହେଇଛି, କଂଗ୍ରେସ କରିଛି। ଯେବେ କଂଗ୍ରେସ ଭିତରେ ମତ ପାର୍ଥକ୍ୟ ହେଇଛି, କଂଗ୍ରେସ ହାରିଛି। ମୋରାରଜୀ ଦେଶାଇ ଯଦି ଆମ ଦଳରୁ ନ ଯାଇଥାନ୍ତେ, ଆମେ କେବେ ହାରିନଥାନ୍ତୁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏଇନା ଯେଉଁ ସମୟ ଘଡ଼ିସନ୍ଧି, ଆଜି କର୍ଣ୍ଣାଟକବାସୀ ଭାରତବାସୀଙ୍କୁ ଦେଖେଇଦେଲେ ଏଇ ହେଉଛି ବାଟ, ୱାନ୍ ଲାଇନ୍, କଂଗ୍ରେସ ଲାଇନ୍। ଏ ଦେଶକୁ ବଞ୍ଚେଇବାକୁ ପଡ଼ିବ। ମୋଦି କେତେ ଦିନ ରହିଲେ? 10 ବର୍ଷ ଭିତରେ 30,000 କୋଟି ଟଙ୍କା ସେ ତାଙ୍କ ଫଣ୍ଡ ବଢ଼େଇଛନ୍ତି। 300 କୋଟି ଟଙ୍କାର ଗୋଟେ ବିରାଟ ବିଲ୍ଡିଂ ବମ୍ବେରେ କରିଛନ୍ତି, ଏ ଦିଲ୍ଲୀରେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଖାଲି ଏତିକି କହିବି, ଏ ଡିଜେଲ ପେଟ୍ରୋଲ ଯାହା ବଢ଼େଇ କେତେ ପଇସା ସେ ଖାଇଛନ୍ତି, ଏ ଦରଦାମ ବଢ଼େଇ କେତେ ଖାଇଛନ୍ତି।
ସାର୍, ଆପଣ କେତେ ଖୁସି ଅଛନ୍ତି କର୍ଣ୍ଣାଟକର ବିଜୟ?
କର୍ଣ୍ଣାଟକରେ 100 ଭାଗ ଖୁସି। ଆମେ ସବୁ କଂଗ୍ରେସ ଏକାଠି ହେଇକି ଶରତ ପଟ୍ଟନାୟକ ନେତୃତ୍ୱରେ କାମ କରିବୁ।
ସୁର ଭାଇ, ଦେଖନ୍ତୁ, ବର୍ତ୍ତମାନ ଅନ୍ୟ ଦିଗକୁ ଆମେ ଆସିବା ଯେ ଓଡ଼ିଶାରେ ଧୀରେ ଧୀରେ ବିଜେପିର ଯେଉଁଭଳି ସ୍ଥିତି ବିପର୍ଯ୍ୟୟ ଆଡ଼କୁ ଗତି କରୁଛି ବର୍ତ୍ତମାନ କ୍ଷେତ୍ରରେ ଆପଣ କୋଉଭଳି ଭାବେ ଆଶାବାଦୀ?
କଂଗ୍ରେସ ଏଇନା କଂଗ୍ରେସ ଆଜିଠୁ ଏଭ୍ରି ଡେ ରାଇଜ୍ କରିବ। ସନ୍ଦେହରେ ଲୋକ ଥିଲେ ଇଣ୍ଡିଆ।
ତାଙ୍କୁ କହିବାକୁ
ପ୍ରଥମେ ମୁଁ ମିଡ଼ିଆରେ ଯେଉଁ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି ଆମମାନଙ୍କ ସହିତ, ମୁଁ ଆପଣମାନଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟ ଅଭିନନ୍ଦନ ଜଣାଉଛି କର୍ଣ୍ଣାଟକବାସୀ। ଏତେ ସତ୍ତ୍ୱେ ଅର୍ଥ 3000 କୋଟି ଖର୍ଚ୍ଚ ହେଇଛି, ସୀମା ନାହିଁ ବିନିଯୋଗ। ସେ ଜନସାଧାରଣ ବହୁ ଶିକ୍ଷିତ, ବୈଜ୍ଞାନିକ, ସାଇଣ୍ଟିଷ୍ଟ, ଶିଳ୍ପପତି, ରାଜନେତା, ଆମର ଇଏ ଆକ୍ଟିଂ ଆକ୍ଟର, ଆକ୍ଟ୍ରେସ୍ ସବୁ ଥାଇ କର୍ଣ୍ଣାଟକ ଭଳି ରାଜ୍ୟରେ ଆଜି ବିପୁଳ ସଂଖ୍ୟାରେ ନରେନ୍ଦ୍ର ମୋଦି ଯେଉଁ ଦରଦାମ, ଯେଉଁ ଅତ୍ୟାଚାର, ଇଡିକି ୟୁଟିଲାଇଜ୍ କରିବା, ସିବିଆଇକି କରିବା, ଇନକମ୍ ଟ୍ୟାକ୍ସ କରିବା, ଅତ୍ୟାଚାର କରିବା, ନେହେରୁ ପରିବାର କରିବା, ତାର ରିଆକ୍ସନ୍ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରିଥିଲେ କନ୍ୟାକୁମାରୀରୁ କାଶ୍ମୀର, ତାରି ଆଜି କର୍ଣ୍ଣାଟକରେ ଆଲୁଅ ଦେଖେଇଛି ସାରା ଭାରତ ବର୍ଷକୁ। 2024 ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଭାରତ ବର୍ଷରେ ସରକାର କରିବ, ସେ ହାୱା ଏଇନା ବ୍ୟାପିଛି। ଆଜି ଆମେ ସମସ୍ତେ ଓଡ଼ିଶାର କଂଗ୍ରେସ ଯେତେ ନେତା, ଆମେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଆମର ଖଡ଼ଗେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଆମର ଚେଲା କୁମାର, ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରତିଜ୍ଞା କରୁଛୁ, ଆଜି ଆମେ ଏକ ହେଇ 2024 ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଗରିବ ଖଟିଖିଆ, ଆମେ ସବୁ ଏକ ହେଇ ଭଉଣୀମାନେ, ଛାତ୍ର ଯୁବକମାନେ, 2024 ରାହୁଲ ଗାନ୍ଧୀ, 2024 ଶରତ ପଟ୍ଟନାୟକ। ରେଡି ତ? ଆରେ କ'ଣ ମରିଛ ନା ଜିଇଛ? ଆରେ ରେଡି ତ?